ନମସ୍କାର ବନ୍ଧୁଗଣ, ବିଲକ୍ଷ୍ମୀ କ୍ରିଏସନରେ ଆପଣଙ୍କୁ ହୃଦୟ ଭରା ସ୍ୱାଗତମ। ଯଦି ବିଲକ୍ଷ୍ମୀ କ୍ରିଏସନରେ ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ସାଧୁବାଣୀ ଭିଡ଼ିଓ ଷ୍ଟାର୍ଟ କରିବା।
ଭୁଲରେ ବି ଘରେ ରଖନ୍ତୁନି ଏହି ମନିପ୍ଲାଣ୍ଟ, ହୋଇଯିବେ କାଙ୍ଗାଳ। ବାସ୍ତୁଶାସ୍ତ୍ରରେ ଶକ୍ତିର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଛ ଏବଂ ଉଦ୍ଭିଦଗୁଡ଼ିକରେ ଶକ୍ତି ମଧ୍ୟ ମିଳିଥାଏ। ବାସ୍ତୁରେ ମନିପ୍ଲାଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ ଯେ ଏକ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଯେଉଁ ଘରେ ମନିପ୍ଲାଣ୍ଟ ଲାଗିଯାଏ, ସେହି ଘରେ ରହିଥାଏ। ତଥାପି ଏକ ମନିପ୍ଲାଣ୍ଟ ଲଗାଇବା ପାଇଁ ବିଶେଷ ନିୟମ ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହି ନିୟମ ପାଳନ ହୁଏ, ତେବେ ଘରେ ଆର୍ଥିକ ସମସ୍ୟା ବଢ଼ିବାରେ ଲାଗେ। ମନିପ୍ଲାଣ୍ଟ ଲଗାଇଲା ବେଳେ କେଉଁ ଜିନିଷକୁ ଧ୍ୟାନ ରଖିବା ଉଚିତ? ତଥାପି ଏକ ମନିପ୍ଲାଣ୍ଟ ଲଗାଇବା ପାଇଁ ବିଶେଷ ନିୟମ ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହି ନିୟମ ପାଳନ ନ ହୁଏ, ତେବେ ଘରେ ଆର୍ଥିକ ସମସ୍ୟା ବଢ଼ିବାରେ ଲାଗେ। ମନିପ୍ଲାଣ୍ଟ ଲଗାଇଲା ବେଳେ ଯେଉଁ ଜିନିଷକୁ ଧ୍ୟାନରେ ରଖିବା ଉଚିତ, ଆସନ୍ତୁ ଜାଣିବା। ମନିପ୍ଲାଣ୍ଟ ଲଗାଇବା ସମୟରେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖନ୍ତୁ। ବାସ୍ତୁଶାସ୍ତ୍ରୀଙ୍କ ନିର୍ଦ୍ଦେଶଗୁଡ଼ିକ ବିଶେଷର ଗୁରୁତ୍ୱ ରହିଛି। ଉତ୍ତର-ପୂର୍ବ ଦିଗରେ ମନିପ୍ଲାଣ୍ଟ ଲଗାଇବା ଉଚିତ ନୁହେଁ। ଏହି ଦିଗରେ ଏକ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ମନିପ୍ଲାଣ୍ଟ ସବୁବେଳେ ଦକ୍ଷିଣ-ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗଟି ଭଗବାନ ଗଣେଶଙ୍କର ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଏକ ମନିପ୍ଲାଣ୍ଟ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନିପ୍ଲାଣ୍ଟ ବଢ଼ିବା ସହିତ ଘରର ସଦସ୍ୟମାନେ ମଧ୍ୟ ବଢ଼ନ୍ତି। ମନେ ରଖନ୍ତୁ ଯେ ମନିପ୍ଲାଣ୍ଟର ପତ୍ର କଦାପି ଭୂମିରେ ସ୍ପର୍ଶ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଯଦି ଏହାର ପତ୍ର ତଳେ ପଡ଼େ, ତେବେ ଏହା ଆର୍ଥିକ କ୍ଷତି କରିଥାଏ। ମନିପ୍ଲାଣ୍ଟକୁ କେବେ ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଏହାର ପତ୍ର ଶୁଖିଯାଏ କିମ୍ବା ହଳଦିଆ ପଡ଼ିଯାଏ, ତୁରନ୍ତ ସେଗୁଡ଼ିକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଶୁଖିଲା ମନିପ୍ଲାଣ୍ଟ ଘରକୁ ଦୁର୍ଭାଗ୍ୟ ଆଣିଥାଏ। ମନିପ୍ଲାଣ୍ଟ କେବେ ବି ଘରର ବାହାରେ ଲଗାଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାକୁ ଘରର ବାହାରେ ଲଗାଇବା ବାହାର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ମନିପ୍ଲାଣ୍ଟର ଅଭିବୃଦ୍ଧି ବନ୍ଦ କରିଦିଏ। ଏହା ପରିବାର ସଦସ୍ୟଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ। ତେଣୁ ମନିପ୍ଲାଣ୍ଟ ସବୁବେଳେ ଘର ଭିତରେ ଲଗାଇବା ଉଚିତ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମନିପ୍ଲାଣ୍ଟ ସହିତ କାରବାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଏ ଏବଂ ବ୍ୟକ୍ତିର ଆରାମ ଏବଂ ବିଳାସ କମିଯାଏ। ଯେଉଁମାନେ ମନିପ୍ଲାଣ୍ଟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସମସ୍ୟାର ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ମନିପ୍ଲାଣ୍ଟ ସହିତ କାରବାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଏ ଏବଂ ବ୍ୟକ୍ତିର ଆରାମ ଏବଂ ବିଳାସ କମିଯାଏ। ଯେଉଁମାନେ ମନିପ୍ଲାଣ୍ଟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼େ।